ପୁନର୍ଜୀବନ କେମିତି ମିଳିଲା ମାତା?
ବଳରାମ, ମୁନିବର ତ୍ରିଦେବଙ୍କୁ ମାତା ପାର୍ବତୀଙ୍କ ଇଚ୍ଛା ବିଷୟରେ କହିଲେ, ଆଉ ତ୍ରିଦେବ କୌଣସି ପ୍ରକାରେ ଶ୍ରୀ ଗଣେଶଙ୍କୁ ପୁନର୍ଜୀବିତ କରିବାକୁ ବଚନ ଦେଲେ। ଆଉ ତାପରେ ଯାଇ ମାତା ପାର୍ବତୀଙ୍କ କ୍ରୋଧ ଶାନ୍ତ ହେଲା।
ଭୋଳାନାଥ, ଆମେ ମାତା ପାର୍ବତୀଙ୍କୁ ବଚନ ତ ଦେଇଦେଲେ, କିନ୍ତୁ ମୁଁ ବୁଝିପାରୁନି ଯେ ଆମେ ଏ ବଚନକୁ କିପରି ପୂର୍ଣ୍ଣ କରିବା। ମହାଦେବ, ଏବେ ଆପଣ କିଛି ଉପାୟ କୁହନ୍ତୁ।
ବ୍ରହ୍ମଦେବ, ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ଗଣେଶଙ୍କ ମସ୍ତକ ପୂର୍ବ ସ୍ଥିତିକୁ ଅଣାଯାଇ ପାରିବନି। ଅତଃ ଆମକୁ କୌଣସି ଅନ୍ୟ ଜୀବର ମସ୍ତକ ଗଣେଶଙ୍କୁ ଜୀବିତ କରିବା ପାଇଁ ଖୋଜିବାକୁ ହେବ। ବ୍ରହ୍ମଦେବ, ଆପଣଙ୍କୁ ଯଥାଶୀଘ୍ର ଧରିତ୍ରୀକୁ ଯିବାକୁ ହେବ, ଆଉ ସେଠାରେ ଯେଉଁ ସର୍ବପ୍ରଥମ ଜୀବ ଉତ୍ତର ଦିଗରେ ଶୋଇ ବିଶ୍ରାମ କରୁଥିବ, ଆମେ ସେ ଜୀବର ମସ୍ତକ ଗଣେଶଙ୍କୁ ଜୀବିତ କରିବାରେ ପ୍ରୟୋଗ କରିପାରିବା।
ରୁହନ୍ତୁ ବ୍ରହ୍ମଦେବ, ଏ କାର୍ଯ୍ୟ ଆମକୁ ଅତିଶୀଘ୍ର କରିବାକୁ ହେବ। ଦେବୀ ପାର୍ବତୀଙ୍କ ଧୈର୍ଯ୍ୟ ସମାପ୍ତ ହେବା ପୂର୍ବରୁ ହିଁ ଆମକୁ ଏ କାର୍ଯ୍ୟ କରିବାର ଅଛି, ଆଉ ମୁଁ ସ୍ୱୟଂ ଏ କାର୍ଯ୍ୟକୁ କରିବି।
ଏହାର ଅର୍ଥ ଏଇଆ ମାତା, ପ୍ରଭୁ ବିଷ୍ଣୁଙ୍କୁ ସର୍ବପ୍ରଥମେ ଜୀବ ରୂପରେ ସେ ଗଜରାଜ ମିଳିଲେ।
ହଁ ପୁତ୍ର, ପୃଥିବୀ ଲୋକରେ ଭଗବାନ ବିଷ୍ଣୁଙ୍କୁ ଏକ ଗଜ ମିଳିଲା, ଯିଏ ଉତ୍ତର ଦିଗ ଆଡ଼କୁ ନିଜର ମସ୍ତକ ରଖି ବିଶ୍ରାମ କରୁଥିଲା। ଆଉ ଯେମିତି ଭଗବାନ ବିଷ୍ଣୁ ତାକୁ କହିଲେ ସେ ନିଜର ମସ୍ତକ ସୃଷ୍ଟିର କଲ୍ୟାଣ ପାଇଁ ସମର୍ପିତ କରୁ, ସେତେବେଳେ ଗଜ ଶ୍ରୀହରିଙ୍କ ଆଜ୍ଞାକୁ ସହର୍ଷେ ଗ୍ରହଣ କଲା ଆଉ ନିଜର ମସ୍ତକକୁ ପ୍ରଭୁଙ୍କୁ ସମର୍ପଣ କରିଦେଲା। ଗଜର ନିସ୍ୱାର୍ଥ ଭାବ ଦେଖି ପ୍ରଭୁ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହେଲେ, ଆଉ ଏହାର ପରିଣାମ ସ୍ୱରୂପ ଶ୍ରୀହରି ସମସ୍ତ ଗଜଙ୍କୁ ଏହି ବରଦାନ ଦେଲେ ଯେ ଗଜ ତ୍ରିଲୋକରେ ସର୍ବଦା ପୂଜନୀୟ ଜୀବର ମାନ୍ୟତା ପାଇବେ।
ଆଚ୍ଛା, ସେଥିପାଇଁ ତମେ ମତେ ଗଜର ବଧ କରିବାକୁ ବାଧା ଦଉଥିଲ କାହ୍ନା।
ବଚନ ଅନୁସାରେ ମୋ ପୁତ୍ର ଜୀବିତ ତ ହେଇଯିବ, କିନ୍ତୁ ତା ଶରୀରରେ ଏ ଗଜମସ୍ତକ ବଡ଼ ବିଚିତ୍ର ଲାଗିବ। ସମସ୍ତେ ଆଉ ତାର ଉପହାସ ନ କରନ୍ତୁ।
ଦେବୀ ପାର୍ବତୀ, ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଗଣେଶଙ୍କର ଏ ବିଚିତ୍ର ରୂପର କାରଣରୁ ଏ ସଂସାରରେ ସର୍ବଦା ତାଙ୍କର ପୂଜା କରାଯିବ, ଆଉ ସମ୍ପୂର୍ଣ୍ଣ ସୃଷ୍ଟି ଗଣେଶଙ୍କର ଏ ଗଜରୂପର ଆରାଧନା ସର୍ବପ୍ରଥମ କରିବ। ତୁମର ମାତା ଯଦି ପାର୍ବତୀ, ତାହେଲେ ଆଜିଠାରୁ ମୁଁ ତୁମର ପିତା। ଆଉ ନିଜର ଏ ତେଜସ୍ୱୀ ପୁତ୍ରକୁ ପାଇ ମୁଁ ଆଜି ଅତ୍ୟନ୍ତ ପ୍ରସନ୍ନ। ଆଉ ତୁମର ଏ ଅଦ୍ଭୁତ ପ୍ରତିଭାକୁ ଦେଖି ମୁଁ ଏଇ ମୁହୂର୍ତ୍ତରୁ ତୁମକୁ ସମସ୍ତ ଗଣଙ୍କ ସେନାପତି ନିଯୁକ୍ତି କରୁଛି। ଆଉ ଏଥିପାଇଁ ଆଜିଠାରୁ ତୁମେ ଏ ସମଗ୍ର ସଂସାରରେ ଗଣପତିଙ୍କ ନାମରେ ନାମିତ ହେବ।
ଆଉ ଏହିପରି ଭାବରେ ଶ୍ରୀ ଗଣେଶଙ୍କୁ ଗଜର ମସ୍ତକ ମିଳିଲା।
ଏ କାହାଣୀ ତ ଅତ୍ୟନ୍ତ ରୋଚକ। ମତେ ତ ଶ୍ରୀ ଗଣେଶଙ୍କ ବିଷୟରେ ଆହୁରି ବି ବହୁତ କିଛି ଜାଣିବାର ଅଛି ମାତା।
ବାସ୍ ପୁତ୍ର, ବହୁତ ହେଇଗଲା। ଚାଲ, ଏବେ ତୁମ ଦୁହିଁଙ୍କୁ ମୁଁ ଶୁଆଇଦେବି। ଚାଲ।
ତମେ ଚାଲ ମାତା, ମୁଁ ଏବେ ଯାଉଛି।
ଠିକ ଅଛି, କିନ୍ତୁ ଶୀଘ୍ର ଆସିଯିବ।
ଠିକ ଅଛି ମାତା। ମାତାଙ୍କ ପାଖରୁ ଶ୍ରୀ ଗଣେଶଙ୍କ କାହାଣୀ ଶୁଣି ସାରିବା ପରେ ମୋର ବିଶ୍ୱାସ ହୋଇଯାଇଛି ଯେ ଗଜ ଅତ୍ୟନ୍ତ ପବିତ୍ର ବୋଲି। ତୁମେ ଠିକ୍ ଥିଲ କାହ୍ନା, କିନ୍ତୁ ସେ ଗଜ ଯୋଉ ଉପଦ୍ରବ ସୃଷ୍ଟି କରିଛି, ଆମକୁ ତାକୁ କୌଣସି ପ୍ରକାରେ ବାଧା ଦେବାକୁ ହବ।
କାହ୍ନା,
ମାତା ଡାକୁଛନ୍ତି। ମୁଁ ଏବେ ଆସୁଛି ଭ୍ରାତା। ଭ୍ରାତା, ତମେ ବନକୁ କାହିଁକି ଗଲ? ମୁଁ କହିଥିଲି ନା ଗଜର କୌଣସି କ୍ଷତି କରିବନି, କିନ୍ତୁ ତମେ ମୋର କୌଣସି କଥା ଶୁଣୁନ। ମତେ ବି ଏବେ ବନକୁ ଯିବାକୁ ହବ। କୁଆଡ଼େ ଗଲ ଗଜ? ରହିଯାଅ ଭ୍ରାତା। ଭ୍ରାତା, ତମେ ଏତେ ରାତ୍ରିରେ ଏଠିକି କାହିଁକି ଆସିଛ? ମୁଁ କହିଥିଲି ନା ଗଜର କୌଣସି କ୍ଷତି କରିବନି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ କାହ୍ନା। ମୁଁ ସେ ଗଜର ବଧ କରିବି ନାହିଁ, କିନ୍ତୁ ତାକୁ ଉଚିତ ଶିକ୍ଷା ଦେବା ଅତ୍ୟନ୍ତ ଆବଶ୍ୟକ। ନାଇଁ ଭ୍ରାତା, ମୁଁ ସବୁ ଜାଣିଛି। ତମେ ତାକୁ ଶିକ୍ଷା ଏଥିପାଇଁ ଦବାକୁ ଚାହୁଁଛ କାରଣ ସିଏ ତମକୁ ପରାସ୍ତ କରିଥିଲା। ତମେ ଗଜ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛ ନା? ଏପରି ନୁହେଁ କାହ୍ନା, କିନ୍ତୁ ସେ ଗଜ କରୁଥିବା ଉପଦ୍ରବର ଉତ୍ତର ଦେବା ବି ତ ଆବଶ୍ୟକ। ମତେ ସେ ଗଜକୁ ଖୋଜିବାକୁ ହିଁ ହବ କାହ୍ନା। ଶୁଣ ଭ୍ରାତା, ରହିଯାଅ ଭ୍ରାତା। ଇଏ କଣ କାହ୍ନା, ବନରେ ତ ଅଗ୍ନି ଲାଗିଯାଇଛି। କଣ ଚିନ୍ତା କରୁଛ କାହ୍ନା? ଅବଶ୍ୟ ସେଠାରେ ସେ ଉପଦ୍ରବୀ ଗଜ ବି ଥିବ। ଏ ଅଗ୍ନି ଗୋକୁଳ ଆଡ଼କୁ ଯାଉଛି। ଲାଗୁଛି ଏଇ ଖେଳରେ ଏବେ ମାମୁଁ କଂସ ଆଉ ଶୁକ୍ରାଚାର୍ଯ୍ୟ ବି ସମ୍ମିଳିତ ହେଇଯାଇଛନ୍ତି। ଅର୍ଥାତ୍ କାହ୍ନା, ଏ ଗଜ ସ୍ୱୟଂ ଉପଦ୍ରବ କରୁନାହିଁ, ଅପିତୁ ତାକୁ ଉପଦ୍ରବ କରିବା ପାଇଁ ବ୍ୟବହାର କରାଯାଉଛି। କିନ୍ତୁ କାହ୍ନା, ଶୁକ୍ରାଚାର୍ଯ୍ୟ ତ ଗୁରୁ, ତାଙ୍କ ପାଖରୁ ମୋର ଏ ଆଶା ନଥିଲା। ଶୁକ୍ରାଚାର୍ଯ୍ୟ ହଉଛନ୍ତି ଅସୁରଙ୍କର ଗୁରୁ, ସେଥିପାଇଁ ସେ ସର୍ବଦା ଦେବତାଙ୍କର ବିରୁଦ୍ଧରେ ଥାଆନ୍ତି। ଏହା ପଛରେ ବି ଏକ କାହାଣୀ ଅଛି ଭ୍ରାତା। ଶୁକ୍ରାଚାର୍ଯ୍ୟ ଋଷି ଭୃଗୁଙ୍କର ପୁତ୍ର, ଆଉ ସିଏ ଋଷି ଅଙ୍ଗିରାଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରିଥିଲେ। ଗୁରୁ ଅଙ୍ଗିରାଙ୍କ ଆଶ୍ରମରେ ତାଙ୍କ ସହିତ ଗୁରୁ ବୃହସ୍ପତି ମଧ୍ୟ ଶିକ୍ଷା ଗ୍ରହଣ କରୁଥିଲେ, ଆଉ ସିଏ ଋଷି ଅଙ୍ଗିରାଙ୍କର ପୁତ୍ର ଥିଲେ। ଏମିତିରେ ଶୁକ୍ରାଚାର୍ଯ୍ୟ ମଧ୍ୟ ପ୍ରତିଭାବାନ ଛାତ୍ର ଥିଲେ, କିନ୍ତୁ ତାଙ୍କୁ ସର୍ବଦା ଏ ଭ୍ରମ ଥିଲା ଯେ ବୃହସ୍ପତିଙ୍କୁ ଋଷି ଅଙ୍ଗିରାଙ୍କର ପୁତ୍ର ହବା କାରଣରୁ ଆଶ୍ରମରେ ଅଧିକ ସମ୍ମାନ ମିଳୁଥିଲା। ଆଉ ଏଇ ଭ୍ରମ କାରଣରୁ ଶୁକ୍ରାଚାର୍ଯ୍ୟ ଅଙ୍ଗିରାଙ୍କ ଆଶ୍ରମକୁ ତ୍ୟାଗ କରିଦେଲେ।
ଆଉ ପରବର୍ତ୍ତୀ ଜ୍ଞାନ ପାଇଁ ଋଷି ଗୌତମଙ୍କ ପାଖକୁ ଗଲେ। କିନ୍ତୁ ତାଙ୍କ ମନରେ ସର୍ବଦା ବୃହସ୍ପତିଙ୍କୁ ନେଇ ଈର୍ଷା ଭାବ ରହୁଥିଲା। କିନ୍ତୁ ସେହି ଦିନ ତ ଅତି ହେଇଯାଇଥିଲା ଯେତେବେଳେ
ମୁଁ ଆଜି ଧରିତ୍ରୀ ଲୋକକୁ ଏକ ଉଦ୍ଦେଶ୍ୟ ପାଇଁ ତୁମ ସମସ୍ତ ଋଷିମୁନିଙ୍କର ସମ୍ମୁଖକୁ ଆସିଛି। ମୁଁ ସଂସାରର ସବୁଠାରୁ ବିଜ୍ଞ ଋଷିଙ୍କ ସନ୍ଧାନରେ ଅଛି, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ କାର୍ଯ୍ୟ ପାଇଁ ଏ ସ୍ଥାନଠାରୁ ଉତ୍ତମ ଅନ୍ୟ କୌଣସି ସ୍ଥାନ ନାହିଁ। ତୁମେମାନେ ସମସ୍ତେ ମହାନ ଋଷିଙ୍କର ଆଶ୍ରମରୁ ଜ୍ଞାନପ୍ରାପ୍ତ କରିଛ, ଯେପରି ଋଷି ଗୌତମ, ଋଷି ଅଙ୍ଗିରା, ଆହୁରି ଅନେକ ମଧ୍ୟ। ଆଉ ତୁମ ସମସ୍ତଙ୍କ ସହ ସାକ୍ଷାତ ପରେ ମୁଁ ଏକ ନିଷ୍କର୍ଷରେ ପହଞ୍ଚି ପାରିଛି। ଏମିତିରେ ତୁମେମାନେ ସମସ୍ତେ ତ ବିଜ୍ଞ, କିନ୍ତୁ ତୁମ ମଧ୍ୟରୁ କେହି ଜଣେ ଅଛି ଯାହାଙ୍କ ପ୍ରତି ମୁଁ ଅଧିକ ପ୍ରସନ୍ନ,
ବିଷ୍ଣୁଦେବ ମୋ ଦକ୍ଷତାରେ ବହୁତ ପ୍ରସନ୍ନ। ଏବେ ନିଶ୍ଚୟ ମୁଁ ପୃଥିବୀର ଶ୍ରେଷ୍ଠ ଋଷି ବିବେଚିତ ହେବି।
ଯାହାଙ୍କ ପାଖରେ ଜ୍ଞାନର ଭଣ୍ଡାର ଅଛି। ରାଜନୀତି, ଧର୍ମ, ବିଜ୍ଞାନ ସମସ୍ତ ବିଷୟରେ ନିପୁଣ ସେ। ସେ ଜଣେ ଏପରି ଋଷି ଯାହାଙ୍କୁ ମୁଁ ସମସ୍ତ ଦେବଗଣଙ୍କ ଗୁରୁ ଘୋଷଣା କରିବାକୁ ଚାହୁଁଛି। ସେ ହିଁ ଯିଏ ପୂର୍ଣ୍ଣ ରୂପରେ ଦେବତାମାନଙ୍କର ଗୁରୁ ହେବା ପାଇଁ ଯୋଗ୍ୟ, ଋଷି ବୃହସ୍ପତି। ଆଜିଠାରୁ ଆପଣ ଦେବଗୁରୁ ହେଲେ, ଆଉ ମୁଁ ଆଶା କରୁଛି ଯେ ଆପଣଙ୍କ ପଥ ପ୍ରଦର୍ଶନରେ ସମସ୍ତ ଦେବଗଣଙ୍କର କଲ୍ୟାଣ ହେବ।
ମୁଁ ଆପଣଙ୍କର ଏ ନିଷ୍ପତ୍ତିରେ ସହମତ ନୁହେଁ। ଆପଣ ମୋ ସହିତ ପକ୍ଷପାତିତା କରୁଛନ୍ତି। ମୁଁ ବୃହସ୍ପତିଙ୍କ ଠାରୁ ଅନେକ ଗୁଣରେ ଜ୍ଞାନୀ ଆଉ ସକ୍ଷମ। ମୁଁ ଆପଣମାନଙ୍କ ସମ୍ମୁଖରେ ତାଙ୍କୁ ଆହ୍ୱାନ ଦେଉଛି।
ଋଷି ଶୁକ୍ରାଚାର୍ଯ୍ୟ, ତୁମର ଅହଙ୍କାର ଆଉ କ୍ରୋଧ ହିଁ ତୁମ ଜ୍ଞାନରେ ବାଧା ସୃଷ୍ଟି କରୁଛି। ଯେଉଁ ଜ୍ଞାନ ନିରହଙ୍କାର ନୁହେଁ, ସେ କଲ୍ୟାଣକାରୀ କିପରି ହୋଇପାରିବ? ଆଉ ଏବେ ତାହା ହିଁ ଭଲ ହେବ ଯେ ତୁମେ ତୁମର ଈର୍ଷା ଆଉ ଦ୍ୱେଷ ଉପରେ ନିୟନ୍ତ୍ରଣ ରଖ। ଏହା ଏକ ସାଧାରଣ ଗୁଣ ନୁହେଁ।
ନାଇଁ, ଇଏ ମୋ ସହିତ ଅନ୍ୟାୟ ହେଉଛି, ଆଉ ମୁଁ ଏ ଅନ୍ୟାୟ କଦାପି ସହ୍ୟ କରିପାରିବିନି। ଆପଣ ବୃହସ୍ପତିଙ୍କୁ ମୋ ଠାରୁ ଅଧିକ ଶ୍ରେଷ୍ଠ ସିଦ୍ଧ କରିବାକୁ ଚାହୁଁଛନ୍ତି ତ କରନ୍ତୁ, କିନ୍ତୁ ମୁଁ ସ୍ୱୟଂକୁ ବୃହସ୍ପତିଙ୍କ ଠାରୁ ଶ୍ରେଷ୍ଠ ସିଦ୍ଧ ନିଶ୍ଚୟ କରିବି।
ଶୁକ୍ରାଚାର୍ଯ୍ୟ ସେହି ସମୟରେ ରୁଷ୍ଟ ହୋଇ ସେଠାରୁ ପ୍ରସ୍ଥାନ କଲେ ଆଉ ନିଜକୁ ନିଜେ ଅସୁରଙ୍କର ଗୁରୁ ଘୋଷିତ କଲେ। ସେବେଠାରୁ ଶୁକ୍ରାଚାର୍ଯ୍ୟ ଅସୁରଙ୍କର ଦେବତାଙ୍କ ପାଖରୁ ରକ୍ଷା ଆଉ ସହାୟତା କରୁଛନ୍ତି। ତାହେଲେ ଏହି କାରଣ କାହ୍ନା ଯେ ଶୁକ୍ରାଚାର୍ଯ୍ୟ ତୁମ ବିରୁଦ୍ଧରେ କଂସର ସହାୟତା କରୁଛନ୍ତି।
ଯାଅ ଭ୍ରାତା, ସେ ଗଜ ପଛରେ ଯାଅ ନାହିଁ। ଉଠ ଭ୍ରାତା। ସେ ଗଜ କୁଆଡ଼େ ଗଲା? ଭ୍ରାତା, ତମକୁ ଆଘାତ ଲାଗିଛି, ଚାଲ ଗୃହକୁ ଯିବା। ମାତା, ମୋର କିଛି ବି ହେଇନି, ମୁଁ ଠିକ ଅଛି।
ବଳରାମ, ମୁଁ କହିଥିଲି ନା ରାତ୍ରିରେ ବାହାରକୁ ନ ଯିବା ପାଇଁ। ସିଏ ତ ଶ୍ରୀହରିଙ୍କ କୃପା ଥିଲା ଯେ କିଛି ଅଘଟଣ ଘଟି ନାହିଁ, ଅନ୍ୟଥା କିଏ ଜାଣେ କୋଉ ବିପଦରେ ପଡ଼ିଯାଇଥାନ୍ତ। ଏବେ ତମେ କୁହ ତ, କାହିଁକି ବନକୁ ଯାଇଥିଲ ଏତେ ରାତ୍ରିରେ?
ହଁ ପୁତ୍ର, ତତେ ଏ ସମୟରେ ବନକୁ ଯିବା ଉଚିତ ନଥିଲା। ସମସ୍ତେ ଜାଣିଛନ୍ତି ବନରେ ଏ ସମୟରେ ଏକ ମଦମତ୍ତ ଗଜ ବୁଲୁଛି, ଆଉ ବନର ଚତୁଃପାର୍ଶ୍ୱରେ ପ୍ରଚଣ୍ଡ ଅଗ୍ନି ଲାଗିଯାଇଛି। ଏ ସମୟରେ କିଛି ବି ଅଘଟଣ ଘଟି ଯାଇଥାନ୍ତା।
ଆର୍ଯ୍ୟ, ଏବେ ଦୁଇ ପୁତ୍ରଙ୍କୁ କିଛି ସମୟ ପାଇଁ ବିଶ୍ରାମ କରିବାକୁ ଦିଅନ୍ତୁ। ଦେଖନ୍ତୁ ନା, ଏ ଦି ଜଣ କେମିତି ଥକି ପଡ଼ିଛନ୍ତି। ଆପଣଙ୍କର ଯାହା ବୁଝେଇବାର ଅଛି ଆପଣ ତାଙ୍କୁ ପରେ ବୁଝେଇବେ।
ଭାଉଜ ଠିକ୍ କହୁଛନ୍ତି। ବଳରାମକୁ ଏ ସମୟରେ ବିଶ୍ରାମ କରିବାର ଆବଶ୍ୟକତା ଅଛି। ଏବେ ଆମେ ବି ଯାଉଛୁ।
ଠିକ ଅଛି ମିତ୍ର, ଯାଅ ଆଉ ଯାଇ ବିଶ୍ରାମ କର। ଏ ବିଷୟରେ ଚର୍ଚ୍ଚା କାଲି କରିବା।
ଠିକ୍ ଅଛି ମିତ୍ର। ଆଚ୍ଛା ମିତ୍ର, ଏକଥା କୁହ ଯେ ଗୋକୁଳରେ କଦମ୍ବ ବୃକ୍ଷ କେଉଁଠି ମିଳିବ? ଆଜି ଗୃହକୁ ଯିବାବେଳେ ମୋତେ କିଛି କଦମ୍ବ ପୁଷ୍ପ ଗୃହକୁ ନେଇଯିବାର ଅଛି। କାଲି ହେଉଛି ରାଧାର ଜନ୍ମଦିନ, ସେଥିପାଇଁ।
କଣ, କାଲି ରାଧାପୁତ୍ରୀର ଜନ୍ମଦିବସ?
ହଁ କାକା, ମୋ ବାବା ପ୍ରତ୍ୟେକ ଜନ୍ମଦିନରେ ମୋ ପାଇଁ କଦମ୍ବ ପୁଷ୍ପ ଆଣନ୍ତି। ମୋର କଦମ୍ବ ପୁଷ୍ପ ବହୁତ ପ୍ରିୟ କାକା।
ଆଚ୍ଛା ପୁତ୍ରୀ। ମିତ୍ର, ନଦୀ କୂଳରେ ବହୁତ କଦମ୍ବ ବୃକ୍ଷ ଅଛି, ସେଠାରେ ପୁଷ୍ପ ମିଳିଯିବ।
ବହୁତ ବହୁତ ଧନ୍ୟବାଦ ମିତ୍ର। ଏବେ ଆମେ ବି ଯିବା। ଚାଲ ପୁତ୍ରୀ।